ରାଜାଙ୍କ ରକ୍ଷକ। ଜଣେ ବ୍ୟକ୍ତି ଏକ କୁଳୀନ ଓ ପ୍ରତିପତ୍ତିଶାଳୀ ପରିବାରରେ ଜନ୍ମ ନେଇଥିଲେ ବି ଭାଗ୍ୟ ଓ ପରିସ୍ଥିତିର ତାଡ଼ନାରେ ଏମିତି ଦୁଃସ୍ଥିତିରେ ସେ ପଡ଼ିଲେ ଯେ ଉପାର୍ଜନ ଲାଗି ରାଜାଙ୍କ ଘୋଡ଼ାଶାଳରେ କାମ କରିବାକୁ ବାଧ୍ୟ ହେଲା। ଏ କଥା ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ବହୁତ ବାଧିଲା। ଦିନେ ରାଜା ଛଦ୍ମବେଶରେ ବାହାରକୁ ବୁଲିବାକୁ ଯାଇଥିଲେ। ଦୈବାତ ସେ ସେହି ବ୍ୟକ୍ତିଙ୍କ ଘର ପାଖରେ ପହଞ୍ଚିଗଲେ। ଘର ଭିତରେ ଚାଲୁଥିବା କଥାବାର୍ତ୍ତା ରାଜାଙ୍କୁ ଶୁଣାଯାଉଥିଲା। ରାଜା ଶୁଣିଲେ ସେହି ବ୍ୟକ୍ତିଙ୍କ ପୁଅ ମନ ଦୁଃଖରେ କହୁଛି, "ବାପା, ତୁମକୁ ଆଉ କିଛି କାମ ମିଳିଲା ନାହିଁ ଯେ ତୁମେ ଶେଷରେ ଏଇ କାମ କଲ? ଏବେ ମୋ ବନ୍ଧୁମାନଙ୍କୁ ମୁଁ କ'ଣ କହିବି?" ବ୍ୟକ୍ତି ଜଣକ କହିଲେ, "ପୁଅ, କାମ ଛୋଟ କି ବଡ଼ ନୁହେଁ। ବଡ଼ କଥା ହେଲା ତୁମେ ଯେଉଁ କାମ କରୁଛ ସେହି କାମରେ ନିଷ୍ଠା ଶ୍ରଦ୍ଧା ପ୍ରକଟ କରିବା। ମୁଁ ନିଷ୍ଠାପର ଭାବେ କାମ କରୁଥିବାରୁ ମୋତେ କିଛି ଖରାପ ଲାଗୁନାହିଁ। ଆଉ ତୋର ବନ୍ଧୁମାନଙ୍କୁ ଯଦି ମୋ ଚାକିରିର ଦାୟିତ୍ୱ ବିଷୟରେ କିଛି କହିବାର ଅଛି, ତେବେ କହିବୁ ମୋ ବାପା ରାଜାଙ୍କ ରକ୍ଷକ।" ପୁଅ କହିଲା, "ରାଜାଙ୍କ ରକ୍ଷକ?" ସେ ବ୍ୟକ୍ତି କହିଲେ, "ହଁ, ମୁଁ ରାଜାଙ୍କ ଘୋଡ଼ାଶାଳରେ କାମ କଲାବେଳେ ରାଜାଙ୍କ ଘୋଡ଼ାର ବିଶେଷ ଯତ୍ନ ନିଏ। କାରଣ ରାଜା ସେଇ ଘୋଡ଼ାରେ ସର୍ବଦା ବସନ୍ତି। ଘୋଡ଼ାର କିଛି ଅସୁବିଧା ହେଲେ ରାଜାଙ୍କର ହିଁ କ୍ଷତି ହେବ। ତେଣୁ ମୋ କାମ ଛୋଟ ହୋଇପାରେ, କିନ୍ତୁ ମୁଁ ବି ରାଜାଙ୍କ ରକ୍ଷାକର୍ତ୍ତାଙ୍କ ମଧ୍ୟରୁ ଜଣେ।" ରାଜା ଏବେ ବୁଝିପାରିଲେ ଯେ ସେ ବ୍ୟକ୍ତି ସାଧାରଣ ନୁହନ୍ତି। ତାପରେ ରାଜା ସେ ବ୍ୟକ୍ତି ଜଣକୁ ଦାୟିତ୍ୱ ବଢ଼ାଇ ଦେଲେ ଓ ତାଙ୍କୁ ପୁରସ୍କାର ମଧ୍ୟ କଲେ।